ଭାରତର ଆକାଶ ସୀମା ଟପିଲା ପାକିସ୍ତାନ। ଜମ୍ମୁ କାଶ୍ମୀର ସ୍ଥିତ ଭାରତ ପାକ ନିୟନ୍ତ୍ରଣ ରେଖାରେ ଭାରତର ଆକାଶ ସୀମାକୁ ଉଲ୍ଲଂଘନ କରିଛି ପାକିସ୍ତାନ ହେଲିକପ୍ଟର। ପୁଞ୍ଚ ସେକ୍ଟରର ଏଲ୍ଓସିରେ ପାକିସ୍ତାନ ହେଲିକପ୍ଟର ଦେଖିବାକୁ ମିଳିଛି। ଆଜି ଦିନ ପ୍ରାୟ 12:30ରେ ଏହି ହେଲିକପ୍ଟରଟି ଭାରତୀୟ ଆକାଶ ସୀମା ଭିତରକୁ ପଶି ଆସିଥିଲା ଆଉ କିଛି ସମୟ ଧରି ଭାରତୀୟ ଆକାଶରେ ଉଡ଼ି ବୁଲୁଥିଲା। ତେବେ ତୁରନ୍ତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆକ୍ସନ ନିଆଯାଇଥିଲା। ଭାରତୀୟ ସୀମା ଭିତରେ ପାକିସ୍ତାନୀ ହେଲିକପ୍ଟର ଦେଖି ସେନା ପକ୍ଷରୁ ଫାୟାରିଂ କରାଯାଇଥିଲା ଆଉ ଏହାପରେ ହେଲିକପ୍ଟରଟି ଫେରି ଯାଇଥିଲା। ତେବେ ଏହି ହେଲିକପ୍ଟରଟି ପାକିସ୍ତାନୀ ସେନାର କିମ୍ବା ଅନ୍ୟ କାହାର, ତାହା ସ୍ପଷ୍ଟ ହୋଇନାହିଁ ଏବଂ ପୁରା ଘଟଣାର ଯାଞ୍ଚ କରାଯାଉଛି।
पाकिस्तान लगता है ये हेलीकॉप्टर कोई इंटेलिजेंस गैदर करने की चेष्टा कर रहा था या जगह को देख के रेकी की कर रहा होगा या रियल टाइम फोटोग्राफ भेज रहा होगा। किस लिए कि शायद इन्फिल्ट्रेशन होनी हो या फिर कोई डाइवर्जनरी टैक्टिक्स कर रहे हैं। पाकिस्तान जो भी कर रहे हैं, हमारे लोकल कमांडर समझ जाएंगे कि क्या हो रहा है, पर हमारी को अलर्ट रहना चाहिए और रहना चाहिए था। इस समय हमारी अगर एयर डिफेंस, वो लोकल डिफेंस होती हमारे पास, तो इस हेलीकॉप्टर को गिराया जा सकता था, रोका जा सकता था, मंदी फोर्सफुली लैंड किया जा सकता था अगर हमारे पास होता कुछ। उनको ऐसा सुनहरा मौका मिला हुआ है क्योंकि उनको पता है कि भारत की जो नीति है, वो कहते हैं कि पहली गोली हम नहीं चलाएंगे, उनकी तरफ से चलेगी, या फिर अब हम पहले हमला नहीं करेंगे, इत्यादि इत्यादि। तो वो उसका फ़ायदा उठा रहे हैं और उनको लग रहा है कि भारत सिर्फ दूसरे विदेशों में जाके शिकायतें करता है और पॉइंट उठाता है। ठीक है, हम अपना पॉइंट वहाँ बड़ा बड़ा स्कोर करते हैं, हमें बड़ा विक्ट्री लगती है, पर पाकिस्तान को कोई असर नहीं पड़ रहा। पाकिस्तान को सब तरफ से एड मिलती है, चाइना से मिल रही है, मिडल ईस्ट से आ रही है, इस्लामिक कंट्री से आ रही है, उसको कोई प्रॉब्लम नहीं है।
ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ପୂର୍ବତନ ସେନା ଅଧିକାରୀ। ଶ୍ରୀଯୁକ୍ତ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଗତକାଲି ବୟାନ ଆସିଥିଲା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କର ଯେ ସୀମାରେ କିଛି ତ ହେଇଛି, ହୁଏତ ପାକିସ୍ତାନର ଯେଭଳି ଭାବରେ ବାରମ୍ବାର ଆକ୍ରମଣ କରାଯାଉଥିଲା ପାକିସ୍ତାନ ତରଫରୁ, ତାକୁ ମୁହଁତୋଡ଼ ଜବାବ ଦିଆଯାଇଛି। କିନ୍ତୁ ଆଜିର ଏଇ ଯୋଉ ଖବର ସମସ୍ତଙ୍କ ମନରେ ପୁଣି ଏକ ପ୍ରଶ୍ନ ଛିଡ଼ା କରୁଛି ଯେ ଯଦି ଏହା ପାକିସ୍ତାନର ହେଲିକପ୍ଟର ହୋଇଥାଏ ଯାହା ଭାରତୀୟ ଆକାଶ ସୀମାକୁ ପଶି ଆସିଲା, କଣ ପାଇଁ ଆସିଥିବ ଏବଂ କଣ ପ୍ରକୃତ ଘଟଣା ରହିଥିବ, ତାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଆସୁଛି ଏବଂ ଏଥିରୁ ଆପଣ କଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ଯେ ଏଇଟା ଗୋଟେ ନର୍ମାଲ ଏଲଓସି ଏଭିଏସନ ଭାଇଲେସନ ଯୋଉ ଅଛି, ଯୋଉ ଦୁଇ ରାଷ୍ଟ୍ର ଭିତରେ ଯାହା ଚୁକ୍ତି ଅଛି ଯେ କେହି କାହା ପଟରୁ କ୍ରସ୍ କରିବେନି। ତେଣୁ ଏଇଟା ଯାହା ଚୁକ୍ତି ଅନୁସାରେ ତାର ଆକ୍ସନ ନିଆଯିବ, ରିପୋର୍ଟ କରାହବ। କାହିଁକିନା ଆମେ ତ ଏଟାକୁ ଇଏ ମାନୁନୁ ନା, we are not telling that it's an offensive action ତ ନୁହଁ। ହେଲିକପ୍ଟର ଆସିଛି ନିଶ୍ଚୟ କୌଣସି ଫଟୋଗ୍ରାଫ ହେରିକା ନବାକୁ କି କୌଣସି ପ୍ରିପାରେସନ ହେରିକା ଆମର ଯଦି ଚାଲିଛି କି ନାହିଁ ତାର ଖବର ନେବାକୁ, ଆଇଦର ରେକନେସନ୍ସ କି ସର୍ଭିଲେନ୍ସ ମିଶନରେ ଆସିଥିବ, ନହେଲେ ଭୁଲ ଭଟକା ଆସିଯାଇଥିବ, ପୁଣି ଫେରି ଯାଇଥିବ, କାହିଁକିନା ଏଲଓସିରେ ଏମିତି ହୁଏ। ତେଣୁ ଆର ଆଉ କିଛି ମୁଁ ଅଧିକ ବେଶୀ ବଡ ମିଲିଟାରୀ ଅପରେସନ ବିଷୟରେ ମୁଁ ଆକୁ ଧାରଣା କରୁନି।
ତେବେ ଯେଭଳି ଭାବରେ ଫାୟାରିଂ କରାଯାଇଥିଲା ଏବଂ ତାପରେ ଚପରଟି ଫେରି ଯାଇଥିଲା, କିନ୍ତୁ ଯଦି ପ୍ରମାଣିତ ହୁଏ, ଯାଞ୍ଚ ବର୍ତ୍ତମାନ ସମୟରେ କରାଯାଉଛି ସତ, କିନ୍ତୁ ଯଦି ପ୍ରମାଣିତ ହୁଏ ଯେ ଭୁଲ ବଶତଃ ନୁହଁ ଏବଂ ଜାଣି ଶୁଣି ହୁଏତ ଚପରଟି ସୀମା ଭିତରକୁ ପଶି ଆସିଥିଲା, ତେବେ ସେନାର ନିୟମ ଅନୁଯାୟୀ କଣ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଥାଏ ଏସବୁ ପ୍ରସଙ୍ଗ ଉପରେ?
ଦେଖନ୍ତୁ, ସେନାର କାର୍ଯ୍ୟାନୁଷ୍ଠାନ ହଉଛି ଯେ ଯଦି ଆମେ ଯେତେବେଳେ ପଶି ଆସିଲା, ଆମେ ଯଦି ଭାବୁଛୁ ଯେ ତାର କିଛି ଉଦ୍ଦେଶ୍ୟ ଅଫେନ୍ସିଭ ଥାଏ, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ସେଠି ଏୟାରଫୋର୍ସକୁ ସ୍କ୍ରାମ୍ବଲ କରିକି ତାକୁ ଫୋର୍ସ ଲ୍ୟାଣ୍ଡ କରିବାର ଉଚିତ ଥିଲା। କିନ୍ତୁ ଆମେ ତ ସେଭଳି କରିନୁ, କରିବା ଆଗରୁ ତ ସେ ଫେରିଗଲା। ତେଣୁ ବର୍ତ୍ତମାନ ସେନାର ଏଇଆ ଯେ ଏ ଉଲ୍ଲଂଘନ ବିଷୟରେ ସେମାନେ ଗୋଟେ ରିପୋର୍ଟ ଲଞ୍ଚ କରିବେ ପାକିସ୍ତାନକୁ ଏବଂ ନିଜର ଏଭିଏସନ ମିନିଷ୍ଟ୍ରିକୁ, ଏଭିଏସନ ସିକ୍ୟୁରିଟିକୁ, ଏୟାରଫୋର୍ସକୁ। ଆଉ ତାପରେ ପାକିସ୍ତାନ ତାର ଯାଞ୍ଚ କରିବ, ଯୋଉଟା ବି ଜବାବ ଦବ। ଏଇଟା ହଉଛି ନିୟମ ଅନୁସାରେ କାର୍ଯ୍ୟକଳାପ। କିନ୍ତୁ ଯେତେବେଳେ ପଶି ଆସିଲା, ଆମର ଡିଫେନ୍ସ ଉପରେ ଉଡୁଥିଲା, ଆମର ବେଶ ସେତେବେଳେ ଅଥରିଟି ଥିଲା, ଆମେ ଆମର ଏୟାର ଡିଫେନ୍ସ ଗ୍ରାଉଣ୍ଡ ୱେପନରେ ଆମେ ତାକୁ ଫାୟାରିଂ କରିକି ତଳକୁ ଆଣିପାରିବାର ଥିଲା, କିଛି ଅସୁବିଧା ନଥିଲା, କିନ୍ତୁ ଆମେ ସେଭଳି କରିନାହୁଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଆଜି ଦିନ ପ୍ରାୟ 12:30 ବେଳେ ଏକ ପାକିସ୍ତାନୀ ହେଲିକପ୍ଟର ବା ଚୋପର ଭାରତୀୟ ଆକାଶ ସୀମା ଭିତରକୁ ପଶି ଆସିଥିବା ନେଇ ଯେଉଁ ଖବର ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଆଲୋଚନା କରାଯାଉଛି ଯେ ହୁଏତ କୌଣସି ମିଶନ ବା ଇଣ୍ଟେଲିଜେନ୍ସ ଟିମ୍ ଆସିଥାଇପାରେ, କିଛି ଫଟୋ ନିଆଯାଇଥାଇପାରେ, କିନ୍ତୁ ଏ ଦିଗରେ ବର୍ତ୍ତମାନ ସମୟରେ ଅଧିକ ଯାଞ୍ଚ ଜାରି ରହିଛି।